ଷ୍ଟାର୍ଟ କରୁଛି ଆଜିର ବ୍ଲଗ୍। ଅଫିସରୁ ଆସିଲି, ବର୍ତ୍ତମାନ ଖାଉଛି। ପୁଅ ମୋର ଆଜି ଶୋଇପଡ଼ିଛି। ମୁଁ ଖାଇସାରିଲା ପରେ ତାକୁ ଉଠେଇବି, ଖୁଆଇବି। ଆଜି ଆମର ହେଇଛି ମାଛ ତରକାରୀ, ଭାତ, ତା ସାଙ୍ଗକୁ ଲେମ୍ବୁ ଆଉ ଆଳୁ, ସରି, ଲେମ୍ବୁ, ଲଙ୍କା, ଧନିଆ ପତ୍ର ଚକଟା। ଦେଖନ୍ତୁ, ଖାଇବା ବର୍ତ୍ତମାନ। ବର୍ତ୍ତମାନ ମୁଁ ବସିକି ଏଇଠି ଖାଉଛି। ଇଏ ହେଉଛି ମାଛ ତରକାରୀ, ଲେମ୍ବୁ ଚକଡ଼ା, ଭାତ। ଗୁଡ଼୍ ଇଭିନିଂ ଗାଇଜ୍, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ସନ୍ଧ୍ୟା ହେଇଗଲାଣି, ବର୍ତ୍ତମାନ ଆମର ଚାହା ପିଆ ଚାଲିଛି। ଆପଣମାନେ ବି ଚାହା ପିଇ ସାରିଲାଣି ନା? ବର୍ତ୍ତମାନ ଆମର ଏଠି ଚାହା ପିଆ ଚାଲିଛି ଆଉ ମୋ ପୁଅ ଏଇଠି ବୁଲୁଛି ଆଉ ମୋ ହଜବେଣ୍ଡ ଆସିଲେ। ଆସ, ଏ ଆସିଲ, ଆସିଲ। ଗୁଡ଼୍ ଇଭିନିଂ କହିଥିଲ ସମସ୍ତଙ୍କୁ। Good evening. ତମେ ତ କମେଡ଼ି ପର୍ସନ୍। ଆଉ ଭିଉଅର୍ସ, ଆମର ବର୍ତ୍ତମାନ ବହୁତ ଗୁଡ଼ିଏ ସର୍ଟସ୍ ବନାଉଥିଲୁ, ସର୍ଟସ୍ ବନେଇ ସାରିଲୁ। ଆଉ ଏଠି ଏତେ ଗୁଡ଼ା ସଫା ହେଇକି କପଡ଼ା ଗଦା ହେଇଛି ମୋ ପୁଅର, ମୋର, ଆଙ୍କର। ମୁଁ ସବୁ ତାକୁ ଏକା ଭାଙ୍ଗିବି, ଭାଙ୍ଗିକି ତାକୁ ସମେଟିକି ରଖିବି ସାଇଜ୍ କରି। ତାପରେ ଆମର ଆଜି ଖାଇବା ରାତିକି ହେବ ରୁଟି ସାଙ୍ଗରେ ଚିଲି କୋବି, ସେସବୁ ବି ବନେଇବାର ଅଛି। ଆଉ ବନେଇବି, ବ୍ୟସ୍ତ ରହିବି ଟିକେ କାମରେ, ଫିର୍ ବି ଚେଷ୍ଟା କରିବି ଭିଡ଼ିଓ ପକାଇବା ପାଇଁ। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ମୋ ଭିଡ଼ିଓକୁ, ଠିକ୍ ଅଛି? ଭିଉଅର୍ସ, ଆଜି ଆମର ଚିଲି କୋବି ହେବ। ବର୍ତ୍ତମାନ ମୁଁ କୋବି ଭାଜୁଛି ଆଉ ଏପଟେ ମୋ ପୁଅର, ଏପଟେ ଆମର କୋବି ଭଜା ହେଉଛି ବର୍ତ୍ତମାନ, ଚିଲି କୋବି ଆଉ ରୁଟି। ଆଜି ଆମର ଚିଲି କୋବି ଆଉ ରୁଟି ରାତିରେ। ଆପଣମାନଙ୍କର କ'ଣ ହେଇଛି ଆଇଟମ୍ କୁହନ୍ତୁ ପ୍ଲିଜ୍ କମେଣ୍ଟରେ।